ପିଲାମାନେ, ତୁମେ ଦେଖିପାରୁଥିବ ପଛରେ ମୁଁ ଲେଖିଛି ପଢ଼ିବାର ଠିକ୍ ଉପାୟ କ'ଣ, ପାଞ୍ଚଟା ଷ୍ଟେପ୍। ତୁମେ ସମସ୍ତେ ଏକ୍ଜାମ୍ ଆସିଲେ ୟା ଏକ୍ଜାମ୍ ଆଗରୁ ପ୍ରିପାରେସନ୍ କରୁଛ, ପାଠ ପଢ଼ୁଛ, କାହାର କ୍ଲିୟର ହେଉଛି, କାହାର କ୍ଲିୟର ହେଉନାହିଁ। ତ ପାଞ୍ଚଟା ସିମ୍ପଲ୍ ଷ୍ଟେପ୍ କହୁଛି, ଦେଖ ପଢ଼ିବାର ଠିକ୍ ଉପାୟ କ'ଣ, ଯେଉଁ ହିସାବରେ ତୁମମାନେ ପଢ଼ୁଛ। ପାଞ୍ଚଟା ଷ୍ଟେପ୍ ହେଉଛି class, book, then notes, then revise, then test. ଇଏ ସିମ୍ପଲ୍ ଷ୍ଟେପ୍ କ'ଣ କରିବ? ତୁମେ ଯାହା ବି ଯେଉଁ ଟପିକ୍କୁ ପଢ଼ୁଛ, ମ୍ୟାଥ୍ ପଢ଼, ରିଜନିଂ ପଢ଼ କି ଚାହେ ଜିଏସ୍ ପଢ଼, ଯାହା ବି ପଢ଼ୁଛ, ତାର ଫାଷ୍ଟ କ'ଣ କରିବ ନା କ୍ଲାସ୍ କରିବ। କ୍ଲାସ୍ କରିବ। କ୍ଲାସ୍ ଯଦି ତୁମର କ୍ଲାସ୍ ମିସ୍ ହେଉଛି ତ ତାକୁ ଭିଡ଼ିଓ ତୁମେ ଧରିନିଅ ସକାଳୁ ଦେଖିପାରୁନ, ସନ୍ଧ୍ୟାବେଳକୁ ତାର ଭିଡ଼ିଓସଟା ଦେଖିଦେବ। ଯେଉଁ ଟପିକ୍ ଅଗର ତୁମେ ଇକୋନୋମିକ୍ସ ହଉ କିମ୍ବା ମ୍ୟାଥ୍ ହଉ, ମ୍ୟାଥ୍ର work and time and work ହଉ, ଇକୋନୋମିକ୍ସର ଜିଡିପି ହଉ ପଢ଼ିଛ, ସେମ୍ ତାର ଟପିକ୍ ଉପରେ ବୁକ୍ଟା ପଢ଼ିବ। ଯାହା କ୍ଲାସ୍ ୟା ଭିଡ଼ିଓ କରିଛ ତାର ବୁକ୍ସଟା ତୁମେ ପଢ଼ିବ। ବୁକ୍ ପଢ଼ି ସାରିକି ଯେଉଁ ବୁକ୍ ତୁମେ ପଢ଼ିବ ତାପରେ ତୁମେ ନୋଟ୍ସ ବନେଇବ କି ଆଜି ଜିଡିପି ଉପରେ ହଉ, ଟାଇମ୍ ଆଣ୍ଡ ୱାର୍କ ଉପରେ ହଉ ୟା ପରସେଣ୍ଟେଜ ଉପରେ ଯାହା ବି ତୁମେ କ୍ଲାସ୍ କରିଛ ତାର ନୋଟ୍ସ ବନେଇବ। ଦେନ୍ ଡେ ଏଣ୍ଡରେ ତୁମେ ରିଭାଇଜ୍ କରିବ। ତୁମେ ଯେତେ ପର୍ଯ୍ୟନ୍ତ ରିଜିନ୍ କି କେଉଁ ଜାଗାରେ ମୋର କମି ରହିଗଲା, ଆଉ କ'ଣ କରିଥାନ୍ତି, କ'ଣ କେଉଁ ଜାଗାରେ ମୋର ମିସ୍ ରହୁଛି, ସେଇଟା ତୁମେ ସେ ରିଭାଇଜ୍ କଲେ ଜାଣିପାରିବ। ପ୍ଲସ୍ ତାର ଟେଷ୍ଟ ଦେବ। ଟେଷ୍ଟ ଦେଲେ ତୁମେ ଜାଣିପାରିବ ଏକ୍ଜାମ୍ ଏଇ ପ୍ୟାଟର୍ନରେ ଆସୁଛି, ଏକ୍ଜାମ୍ ଏମିତିକା ଦେବ। ତ ସିମ୍ପଲ୍ ପାଞ୍ଚଟା ଷ୍ଟେପ୍ରେ ହିଁ ତୁମେ ପଢ଼। ମୋର କହିବା କଥା ଗୋଟିଏ ଜିନିଷ ଯିଏକି ଆମେ ପାଠ ପଢ଼ୁଛେ, ଆଗେ ବୁକ୍, ତୁମେ ଡାଇରେକ୍ଟ ବୁକ୍ ପଢ଼ନି, ବୁକ୍ ପଢ଼ିପାରିବନି। ସେମିତି ଯେତେବେଳେ ଗୋଟେ ଛୋଟ ପିଲାଟେ ଜନ୍ମ ହେଉଛି, ସେ ଡାଇରେକ୍ଟ ଜମ୍ପ କରିକି ବଡ଼ ହେଇଯାଉନାହିଁ, step by step by step, ସବୁର ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ତ ସେମିତିକା ତୁମେ ଯାହା ବି ପଢ଼, ସେ ବ୍ୟାଙ୍କ ପାଇଁ ହଉ, SSC ପାଇଁ ହଉ, ରେଲୱେ ପାଇଁ ହଉ କିମ୍ବା ଯାହା ବି ଏକ୍ଜାମ୍ ପାଇଁ ତୁମେ ପାଠ ପଢ଼ୁଛ, ପ୍ରଥମେ ଯେଉଁ ଟପିକ୍ ୱାଇଜ୍ ଧର କି ମୋର ଆଜି ଇଂଲିଶ ହଉ, ଓଡ଼ିଆ ହଉ, ମ୍ୟାଥ୍ ହଉ, ସାଇନ୍ସ ହଉ, ଯାହା ବି ପଢ଼ୁଛି, ମୁଁ ଏଇ ଟପିକ୍କୁ ପଢ଼ିଲି, ତାର କ୍ଲାସ୍ କରିବି, ମୁଁ କ୍ଲାସ୍ ମିସ୍ ହେଉଛି ତାର ଭିଡ଼ିଓ ଦେଖ, ଦେନ୍ ବୁକ୍ ସେଇ ଟପିକ୍ ଉପରେ ତମେ ଜାଣିପାରିବ କ୍ଲାସ୍ରେ ଇୟା ଥିଲା, ଅଧିକା କ'ଣ ଜାଣିଲ, ତାର ନୋଟ୍ସ ବନେଇବ। ନୋଟ୍ସ ବନେଇଲେ ତମେ ନିଜର ଆଇଡ଼ିଆ ଲଗେଇ ପାଞ୍ଚଟା ପଏଣ୍ଟ ଏଡ୍ କରିପାରିବ। ଦେନ୍ ରିଭାଇଜ୍ କରିବ କି କୋଉଠି କ'ଣ ମିସ୍ ରହିଲା, ତାର ରିଜିନ୍ ଜାଣିପାରିବ, ଦେନ୍ ତାର ଟେଷ୍ଟ ଦେବ। ସିମ୍ପଲ୍ ଏଇ ପାଞ୍ଚଟା ଫଣ୍ଡା ହିଁ ଅଛି। ତ ଲାଗୁଛି ଏଇ ଫର୍ମୁଲା ତୁମମାନେ ଆପ୍ଲାଏ କର। ଆପ୍ଲାଏ କରିକି କମେଣ୍ଟରେ ବକ୍ସରେ କୁହ କି ଆଟଲିଷ୍ଟ ଗୋଟେ ଜିନିଷ ତୁମକୁ କୁହାହେଇଛି, 21 ଦିନ ଯେଉଁ କାମକୁ ତୁମେ ଗୋଟେ କରିଲେ ତା ଅଭ୍ୟାସ ହେଇଯାଏ, 90 ଦିନ କଲେ ଆଦତ ବନିଯାଏ। ତ ସେମିତିକା ହିଁ ଗୋଟେ ଟ୍ରାଏ କର, 7 ଦିନ ହଉ, 14 ଦିନ ହଉ, 21 ଦିନ ଟ୍ରାଏ କର, ଦେଖ ଏଇ ଫର୍ମୁଲା ଦେଖ, ଆପ୍ଲାଏ କର, ନିଶ୍ଚୟ ତୁମମାନଙ୍କୁ ସକ୍ସେସ୍ ମିଳିବ।
भले ही सब दांव पर लग जाए, लेकिन अपमान का बदला समझौता नहीं करना।
Thank you.